କଳାହାଣ୍ଡି ମାଟିରୁ ବିରୋଧୀଙ୍କୁ ନବୀନଙ୍କ ଟାର୍ଗେଟ। ବିରୋଧୀ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱର ସେତିକି ଶାଣିତ ହେଉଛି। ବାରମ୍ବାର ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକ। ଆଜି ବିଜେପି ଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ ପୁଣି ଥରେ ବିରୋଧୀଙ୍କ କୁମ୍ଭୀର କାନ୍ଦଣାକୁ କଟାକ୍ଷ କରିଛନ୍ତି। କଳାହାଣ୍ଡିର ଭବାନୀପାଟଣା ଓ ନୂଆପଡ଼ାର ଖରିଆରରେ ପ୍ରଚାର କରିଛନ୍ତି ନବୀନ। ସେପଟେ ରାଜ୍ୟ ବିଜେପିର ଇସ୍ତାହାରକୁ ତୀବ୍ର ସମାଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ବିଜେପି ଗଡ଼ ଭାବେ ଜଣାଶୁଣା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଳାହାଣ୍ଡିର ଭବାନୀପାଟଣା ଓ ନୂଆପଡ଼ାର ଖରିଆରରେ ଜନସଭା କରିଥିଲେ। ଉଭୟ ସଭାରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କ ମତାମତ ଲୋଡ଼ିଥିଲେ। ଖଡ଼ିଆଳରେ ବିରୋଧୀ ଦଳକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ସେମାନେ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନଙ୍କର ଓଡ଼ିଶା ପ୍ରତି ବା ଓଡ଼ିଶାବାସୀଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ। ଉଭୟ ସଭାରେ ଯୋଗ ଦେଇଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ବିଜେପିକୁ ସେ କଟାକ୍ଷ କରିଥିଲେ। କହିଥିଲେ, ବିଜେପିର ଇସ୍ତାହାର ଅନୁଯାୟୀ ଚାଲିଲେ ଓଡ଼ିଶା 20 ବର୍ଷ ପଛକୁ ଚାଲିଯିବ। ଡବଲ ଇଞ୍ଜିନ୍ ସରକାର ଯେଉଁଠି ବି ଚାଲିଥିଲା, ସେଠାରେ ଶାସନ ଭୁଶୁଡ଼ି ପଡ଼ିଛି। ତେଲ ସରିଗଲେ ବି ଗାଡ଼ି ବନ୍ଦ ହୋଇଗଲା। ନବୀନ ଇଞ୍ଜିନ୍ କେବେ ବି ବନ୍ଦ ହେବ ନାହିଁ। ଆୟୁଷ୍ମାନ ଯୋଜନାଠାରୁ ବିଏସ୍କେୱାଇ ଯୋଜନା ଢେର ଭଲ ବୋଲି କହିଥିଲେ ପାଣ୍ଡିଆନ। କଳାହାଣ୍ଡି ଲୋକସଭା ଆସନ ବିଜେପିର ଗଡ଼ ହୋଇ ରହିଆସିଛି। 1998, 1999, 2004 ଓ 2019ରେ ଜିତିଥିଲା ବିଜେପି। 2009ରେ କଂଗ୍ରେସ ଓ ବିଜେଡି କେବଳ 2014ରେ ଜିତିଥିଲା। 2019ରେ ସାତ ବିଧାନସଭା ଆସନରୁ ପାଞ୍ଚଟିରେ ବିଜେଡି ବିଜୟୀ ହୋଇଥିଲା। ଖରିଆରରେ କଂଗ୍ରେସ ଓ ଭବାନୀପାଟଣାରେ ବିଜେପି ଜିତିଥିଲା। ଏହି ଦୃଷ୍ଟିରୁ ଦେଖିଲେ ବିଜେଡିକୁ ଆହୁରି ମଜବୁତ କରିବାକୁ ନବୀନ ପଟ୍ଟନାୟକଙ୍କ ଭବାନୀପାଟଣା ଗସ୍ତ ଓ ଏଠାରୁ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।